ବାହାରେ ତାଙ୍କୁ ରେଡ୍ କଲେ। ତାପରେ ଆସିଲେ ଅଫିସକୁ, କହିଲେ ସବୁ। କହିଲା ପରେ ଯାହା ଯାହା ଡକ୍ୟୁମେଣ୍ଟସ୍ ମାଗିଲେ ଆମେ ତାକୁ ଦେଲୁ। ଆଉ ସିଏ କହିଲେ କ'ଣ ଲାଞ୍ଚ ପର ସାର୍ଟିଫାଇଡ଼ କପି 2,500 ଟଙ୍କା ଦେଲେ। ଆମର ଜଣେ ବରିଷ୍ଠ କିରାଣୀ ପ୍ରଶାନ୍ତ କୁମାର ରାଉତ, ଭିଜିଲାନ୍ସ ତାଙ୍କୁ ତାଙ୍କ ଗାଡ଼ି ସିଜ୍ କରିଦେଲେ, ଘର ସିଜ୍ କରିଦେଲେ, କ୍ୱାର୍ଟର ଯିଏ ତାଙ୍କୁ ତାଙ୍କ ଅଫିସକୁ ନେଇଗଲେ, ଭିଜିଲାନ୍ସ ଅଫିସକୁ।
3,000 ଟଙ୍କା ଲାଞ୍ଚ ନେଉଥିଲା ବେଳେ ଧରା ହେଇଛି। ସେ ସାର୍ଟିଫାଇଡ୍ କପି ସପ୍ଲାଇ କରିବେ ବୋଲି ପ୍ରଶାନ୍ତ କୁମାର ରାଉତ।